ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କୁ ଆକ୍ରମଣ ମାମଲାରେ ପୋଲିସର ତଦନ୍ତ ଉପରେ ପୁଣି ପ୍ରଶ୍ନ ଉଠିଲାଣି। ମାମଲାର ଯାଞ୍ଚ କରୁଥିବା ଗାୟକୱାଡଙ୍କୁ ବଦଳାଯାଇଛି ଏବଂ ତାଙ୍କ ଜାଗାରେ ଅଜୟ ଲିଙ୍ଗନୁକରଙ୍କୁ ଯାଞ୍ଚର ଦାୟିତ୍ୱ ଦିଆଯାଇଛି, ଯାହାକୁ ନେଇକି ଅନେକ ପ୍ରଶ୍ନ ଏବେ ଉଙ୍କି ମାରିଲାଣି, କାହିଁକି ବଦଳାଗଲା ଯେ ତଦନ୍ତ ଅଫିସରଙ୍କୁ। ତେବେ ଆକ୍ରମଣର 6 ଦିନ ପରେ ବୟାନ ରେକର୍ଡ ପାଇଁ ସୈଫ ଅଲି ଖାନଙ୍କ ଘରେ ପହଞ୍ଚିଛି ବାନ୍ଦ୍ରା ପୋଲିସ। ଅଭିନେତା ସୈଫ ଲୀଲାବତୀ ହସ୍ପିଟାଲରୁ ଡିସଚାର୍ଜ ହୋଇସାରିଛନ୍ତି, ଘରକୁ ଫେରିଛନ୍ତି ଏବଂ ମୁମ୍ବାଇ ପୋଲିସ ଅଭିଯୁକ୍ତ ସରିଫୁଲକୁ ଜାନୁଆରୀ 19 ତାରିଖରେ ଗିରଫ କରିଥିଲା। ତେବେ ଗିରଫ ସରିଫୁଲ ଏବଂ ପୂର୍ବରୁ ସାମ୍ନାକୁ ଆସିଥିବା ଅଭିଯୁକ୍ତର ଫଟୋ ସମାନ ଲୋକର କି ନୁହେଁ, ତା ଉପରେ ବି ପ୍ରଶ୍ନ ଉଠିଛି। ଆପଣ ଯେତେବେଳେ ଦେଖିବେ ବି ସେଟା ନିଶ୍ଚିତ ଭାବରେ ଆପଣଙ୍କୁ ସମାନ ଲୋକ ଭଳିଆ ଲାଗିବ ନାହିଁ। ତାହେଲେ ଦୁଇ ଜଣ ସମାନ ନୁହେଁ କି, ଉଭୟ ଅଲଗା ଲୋକ ବୋଲି ଏବେ ଖୁବ୍ ଚର୍ଚ୍ଚା। ସେପଟେ ମୁମ୍ବାଇ ପୋଲିସ କହିଛି, ଘଟଣାସ୍ଥଳୀରୁ ସଂଗୃହୀତ ଫିଙ୍ଗରପ୍ରିଣ୍ଟ ଗିରଫ ଅଭିଯୁକ୍ତ ସହିତ ମେଳ ଖାଉଛି। ସେପଟେ ମାମଲାର ଯାଞ୍ଚ ଏବେ ସୁଦର୍ଶନ ଗାୟକୱାଡଙ୍କ ବଦଳରେ ଅଞ୍ଜୟ ଲିଗ୍ନୁକରଙ୍କୁ ଦିଆଯାଇଛି। ତେବେ ଗାୟକୱାଡଙ୍କୁ ବଦଳାଯିବାର କାରଣ କ'ଣ, ସେ ସମ୍ପର୍କରେ କୌଣସି ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ନାହିଁ। ମୁମ୍ବାଇ ପୋଲିସ ମଙ୍ଗଳବାର ବିଳମ୍ବିତ ରାତିରେ କ୍ରାଇମ୍ ସିନ୍ର ରିକ୍ରିଏସନ୍ କରିଥିଲା। ସୈଫଙ୍କ ବାଥରୁମ୍ ଝରକା ଦେଇ ଅଭିଯୁକ୍ତ ଘରେ ପଶିଥିଲା ଏବଂ ଆକ୍ରମଣ କରିଥିଲା ବୋଲି ପୋଲିସ କହିଥିଲା। ବାରମ୍ବାର ସ୍ପଷ୍ଟ ଅନେକ ନୂଆ ନୂଆ ତଥ୍ୟ ଆସୁଥିଲା ଏବଂ ପୂର୍ବ ତଥ୍ୟଠୁ ଭିନ୍ନ ମଧ୍ୟ ହେଉଥିଲା। ଯେତେବେଳେ ଅଭିଯୁକ୍ତ ବିଲ୍ଡିଂରେ ପଶିଥିଲା, ସେତେବେଳେ ସିକ୍ୟୁରିଟି ଗାର୍ଡ ଶୋଇଥିବା ମଧ୍ୟ ବର୍ତ୍ତମାନ ପୋଲିସ କହୁଛି। ଅନେକ କଥା ଏବଂ ଅନେକ ରହସ୍ୟ ୟା ଭିତରେ କୋଉଠି ନା କୋଉଠି ଅଛି ଏବଂ ଜଣାପଡୁଛି ଏ ପର୍ଯ୍ୟନ୍ତ ତଦନ୍ତର ଦିଗ ଯାହା ଥିଲା ମୁମ୍ବାଇ ପୋଲିସର, ତାକୁ ନେଇକି କେହି ସନ୍ତୁଷ୍ଟ ନଥିଲେ। ସୈଫଙ୍କ ପରିବାର ଲୋକ ମଧ୍ୟ ସନ୍ତୁଷ୍ଟ ନଥିଲେ। କୋଉଠି ନା କୋଉଠି ପୋଲିସ ଜାଣିଥିଲା ତଦନ୍ତର ଦିଗ ସଠିକ ନୁହେଁ, ବାରମ୍ବାର ଚର୍ଚ୍ଚା ହେଉଥିଲା ଏବଂ ସିସିଟିଭିର ଫୁଟେଜରେ ଯେଉଁ ବ୍ୟକ୍ତିଙ୍କର ମୁହଁ ଦେଖାଯାଉଥିଲା ଏବଂ ଗିରଫ ବାଂଲାଦେଶୀ ସରିଫୁଲର ମୁହଁ ସହିତ ବିଲକୁଲ ଅଲଗା ଦେଖାଯାଉଥିଲା, ଇଏ ନେଇକି ସୋସିଆଲ ମିଡିଆରେ ବା ସାମାଜିକ ଗଣମାଧ୍ୟମରେ ଖୁବ୍ ଅଧିକ ଥିଲା ଚର୍ଚ୍ଚା। ତେଣୁ କରିକି ତଦନ୍ତ କୋଉ ପଟେ ଯାଉଥିଲା ଏବଂ ତଦନ୍ତ ନେଇକି ଯୋଉ ଯୋଉ କଥା କୁହାଯାଉଥିଲା, କାରଣ ଯାହା କୁହାଯାଉଥିଲା, ପ୍ରକୃତରେ ତାହା ଠିକ ନୁହେଁ କି ଏବଂ ପ୍ରକୃତ ଘଟଣା କ'ଣ, ସୈଫ ଯିଏ ଇଏ ଆକ୍ରମଣର ସାମ୍ନା କରିଥିଲେ ଏବଂ ନିଜେ ଯାଇକି ହସ୍ପିଟାଲରେ ପହଞ୍ଚିଥିଲେ, ସିଏ ହିଁ କହିପାରିବେ। ତାଙ୍କ ସହିତ ଅନ୍ୟମାନଙ୍କର ବୟାନ କେତେ ମେଳ ଖାଉଛି ନା ଅଲଗା ଅଲଗା ହେଉଛି। ତାଙ୍କର ମେଡ୍ ଯିଏ ରହିଥିଲେ, ଛୁଆଙ୍କୁ ଆକ୍ରମଣ କରିବା କଥା ମଧ୍ୟ ସାମ୍ନାକୁ ଆସିଥିଲା। କରିନାଙ୍କ ବୟାନ ମଧ୍ୟ ସାମ୍ନାକୁ ଆସିଥିଲା। ଅନେକ ଅନେକ ତଦନ୍ତର ଦିଗ ରହିଛି ଏଠି ଏବଂ ପୋଲିସ ଯୋଉ ତଦନ୍ତର ଦିଗକୁ ନେଇକି ଯୋଉ ଲକ୍ଷ୍ୟ ନେଇକି ଯାଉଥିଲା ଏବଂ ଯାହାକୁ ଧରିକି ଯାଉଥିଲା ଆଗକୁ, ପ୍ରକୃତରେ ସେଟା ଠିକ ଥିଲା କି, ଇଏ ନେଇକି ବର୍ତ୍ତମାନ ପ୍ରଶ୍ନ ଆସୁଛି ଏବଂ ଇଏ ତଦନ୍ତକୁ ନେଇ ପ୍ରଶ୍ନ ଆସିବାର କାରଣ ମଧ୍ୟ ଅନେକ ରହୁଛି। କିନ୍ତୁ ମୁମ୍ବାଇ ପୋଲିସରେ ଯେ ତଦନ୍ତକାରୀ ଅଧିକାରୀ ଥିଲେ ତାଙ୍କୁ ବଦଳାଯାଇଛି। ଗାୟକୱାଡଙ୍କ ଜାଗାରେ ଅଜୟ ଲିଙ୍ଗନୁକରଙ୍କୁ ଦାୟିତ୍ୱ ଦିଆଯାଇଛି। ଅର୍ଥାତ୍ ଗାୟକୱାଡଙ୍କର ଯେଉଁ ତଦନ୍ତ ଥିଲା ବା ତଦନ୍ତକୁ ନେଇକି ପ୍ରଶ୍ନ ଉଠିଥିଲା, ଇଏ କେବଳ ସାଧାରଣ ଲୋକମାନେ ଉଠାଉନଥିଲେ, ସୈଫଙ୍କ ପରିବାର ଲୋକ ଉଠାଉନଥିଲେ, କୋଉଠି ନା କୋଉଠି ମୁମ୍ବାଇ ପୋଲିସର ମଧ୍ୟ ୟା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ଥିଲା। ମୁମ୍ବାଇ କମିଶନର ଯଦି କୁହାଯାଇପାରିବ, ୟାକୁ ନେଇକି ରାଜନୈତିକ ବ୍ୟକ୍ତିମାନଙ୍କର କଥା ମଧ୍ୟ ବୟାନ ମଧ୍ୟ ସାମ୍ନାକୁ ଆସୁଥିଲା। ଏବଂ ୟା ଭିତରେ ଯାହା ଅପଡେଟ୍ ଆସୁଛି, ସୈଫ ତ ପହଞ୍ଚି ସାରିଛନ୍ତି ଗତକାଲିଠୁ ଡିସଚାର୍ଜ ହେଇକି ଲୀଲାବତୀ ହସ୍ପିଟାଲରୁ ଏବଂ ନିଜେ ଚାଲି ଚାଲି ଯାଉଥିଲେ ସୈଫ ଏବଂ ତାପରେ ବାନ୍ଦ୍ରା ପୋଲିସ ଯାଇକି ତାଙ୍କ ଘରେ ପହଞ୍ଚିଛି ବୟାନ ରେକର୍ଡ ପାଇଁ। କାରଣ ଆକ୍ରମଣ ଏବଂ ଯେଉଁ ଯିଏ ପ୍ରକୃତରେ ସବୁ ଘଟଣାକୁ ପ୍ରତ୍ୟକ୍ଷ କରିଛନ୍ତି, ତାର ଗୋଟେ ବଡ଼ ପ୍ରତ୍ୟକ୍ଷଦର୍ଶୀ ଏବଂ ନିଜେ ଆକ୍ରମଣର ସମ୍ମୁଖୀନ ହେଇଥିଲେ, ସେ ହେଲେ ସୈଫ ଅଲି ଖାନ। ତେଣୁ ସୈଫ କ'ଣ କହୁଛନ୍ତି ଏବଂ ତାଙ୍କର ଯେଉଁ କହିବା ବା ତାଙ୍କର ଯେଉଁ ବୟାନ ଅନ୍ୟ ସବୁ ଯେଉଁ ଥିଓରି ରହିଛି ତା ସହିତ କେତେ ମେଳ ଖାଉଛି, ତାକୁ ନେଇକି ବର୍ତ୍ତମାନ ପ୍ରଶ୍ନବାଚୀ ଏବଂ ବହୁତ ଗୁଡ଼ିଏ କଥାର ସନ୍ଦେହ ଉଙ୍କି ମାରୁଥିଲା, ତାଳମେଳ ରହୁନଥିଲା ଏବଂ ତଦନ୍ତରେ ଫାଙ୍କ ଥିବା ସ୍ପଷ୍ଟ ହେଉଥିଲା। ଇଏ ସବୁକୁ ନେଇକି ମୁମ୍ବାଇରେ ବର୍ତ୍ତମାନ ଏବଂ ପୁଣି ଆଉ ଗୋଟେ ନୂଆ କଥା ମଧ୍ୟ ଆସିଲାଣି, ଯେମିତି ବଡିଗାର୍ଡ ଶୋଇ ଯେଉଁମାନେ ରହିଥିଲେ, ବଡିଗାର୍ଡ କୁହନ୍ତୁ ଏବଂ ସିକ୍ୟୁରିଟି ଗାର୍ଡଙ୍କ କଥା କୁହନ୍ତୁ, ଯେତେବେଳେ ଏତେ ସିକ୍ୟୁରିଟି ଥାଇକି ଜଣେ ଯାଇକି ଏଭଳି ଆକ୍ରମଣ କରିପାରୁଛି, ତେଣୁ ସିକ୍ୟୁରିଟି ଗାର୍ଡଙ୍କର ଉପରେ ବଡ଼ ପ୍ରଶ୍ନବାଚୀ ଆସୁଥିଲା। ସେ ସିକ୍ୟୁରିଟି ଗାର୍ଡ ମାନେ କ'ଣ କରୁଥିଲେ ଯେତେବେଳେ ଇଏ ଆକ୍ରମଣକାରୀ ଭିତରକୁ ପଶିଲା? ବର୍ତ୍ତମାନ ମୁମ୍ବାଇ ପୋଲିସ କହୁଛି ସିକ୍ୟୁରିଟି ଗାର୍ଡ ମାନେ ଶୋଇଥିଲେ ଏବଂ ସୁଦର୍ଶନ ଗାୟକୱାଡ ବଦଳିଛନ୍ତି। ଯେତେ ଥିଓରି ବର୍ତ୍ତମାନ ପର୍ଯ୍ୟନ୍ତ ସୁଦର୍ଶନ ଗାୟକୱାଡ ଆଣିଥିଲେ, ତା ଅର୍ଥ ସେଗୁଡ଼ିକ ଉପରେ ଆଗକୁ ସେଇ ଦିଗରେ ହୁଏତ ମୁମ୍ବାଇ ପୋଲିସ ବର୍ତ୍ତମାନ ଅଜୟ ଲିଙ୍ଗନୁକରଙ୍କର ଯଦି ନେତୃତ୍ୱରେ ସେପଟକୁ ଯିବନି, ଆଉ କିଛି ନୂଆ ଦିଗ ଉପରେ ଯାଞ୍ଚ କରିବ। କିନ୍ତୁ ସେ ନୂଆ ଦିଗ ଗୁଡ଼ିକ କ'ଣ, ଏକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ମିହିର ଆଚାର୍ଯ୍ୟ ରହିଛନ୍ତି ମୋ ସହିତ, ବରିଷ୍ଠ ସହଯୋଗୀ ତଥା ଡେପୁଟି ମ୍ୟାନେଜିଂ ଏଡିଟର ଆଉଟପୁଟ୍ର। ମିହିର, ଯେମିତି ଭାବରେ ବର୍ତ୍ତମାନ ସୁଦ୍ଧା ଅନେକ ତଦନ୍ତରେ ଫାଙ୍କ ଥିବା କଥା ସ୍ପଷ୍ଟ ହେଉଥିଲା, ଯେଉଁ ଯେଉଁ ତଥ୍ୟ ପୋଲିସ ପକ୍ଷରୁ ଆସୁଥିଲା ତାକୁ କୋଉଠି ନା କୋଉଠି ତାକୁ ଗ୍ରହଣ କରିବା ସ୍ୱାଗତଯୋଗ୍ୟ ହେଉନଥିଲା ବା ସ୍ୱାଭାବିକ ହେଉନଥିଲା। କାରଣ ଗୋଟେ ଛୋଟ ଉଦାହରଣ ଯଦି ନେବା, ଯେଉଁ ସରିଫୁଲର ଯେଉଁ ସିସିଟିଭି ଫୁଟେଜ କଥା କୁହାଯାଉଥିଲା, କିନ୍ତୁ ସେ ବ୍ୟକ୍ତି ଏବଂ ସରିଫୁଲର ଫଟୋ ଯେତେବେଳେ ମୁମ୍ବାଇ ପୋଲିସ ଆଣିଲା ସାମ୍ନାକୁ, ଦୁଇ ଜଣଙ୍କ ଭିତରେ ବହୁତ କିଛି ମେଳ ଖାଉନଥିଲା, ଅଲଗା ଅଲଗା ଲୋକ ସ୍ପଷ୍ଟ ବାରି ହେଉଥିଲା। ସାଧାରଣ ଲୋକ ମଧ୍ୟ ଏକୁ ନେଇକି ପ୍ରଶ୍ନ ଉଠାଇଲେ ଏବଂ ତା ଭିତରେ ଅନେକ ଫାଙ୍କ ମଧ୍ୟ ସାମ୍ନାକୁ ଆସିଲା। ତା ଅର୍ଥ କୋଉଠି ନା କୋଉଠି ମୁମ୍ବାଇ ପୋଲିସର ତଦନ୍ତର ଦିଗ ଏଥର ନୂଆ ଦିଗରେ ଯିବ।
ଦେଖନ୍ତୁ, ଆପଣ ଯାହା କହୁଛନ୍ତି ଯେ ତଦନ୍ତକୁ ନେଇକରି ଗୋଟେ ପ୍ରକାର, ଯେହେତୁ ସୈଫ ଅଲି ଖାନ ଜଣେ ଚର୍ଚ୍ଚିତ ଚଳଚ୍ଚିତ୍ର ବ୍ୟକ୍ତି ବିଶେଷ ଏବଂ ତାଙ୍କ ପାଇଁ ତାଙ୍କର ଫ୍ୟାନ ଫଲୋଇଂସ ବହୁତ ଅଛନ୍ତି ଏବଂ ସେଥିପାଇଁ ସୈଫ ଅଲିଙ୍କ ତାଙ୍କ ଉପରେ ଆକ୍ରମଣ ଘଟଣାକୁ ନେଇକି ବିଭିନ୍ନ ଛୋଟ ଛୋଟ ଘଟଣା ଉପରେ ମଧ୍ୟ ସାଧାରଣ ଲୋକ ନଜର ରଖୁଛନ୍ତି। ଏବଂ ଏଥିରେ ମୁମ୍ବାଇ ପୋଲିସର ଯୋଉ ପ୍ରକାର ତଦନ୍ତ ପ୍ରକ୍ରିୟା ଜାରି ରହିଛି, ତାକୁ ମଧ୍ୟ ତାପରେ ମଧ୍ୟ ବାରମ୍ବାର ସୋସିଆଲ ମିଡିଆରେ ମଧ୍ୟ ଚର୍ଚ୍ଚା ହେଉଛି। ବିଶେଷ କରି ଯେତେବେଳେ ସୈଫ ଅଲିଙ୍କ ଘର ଉପରକୁ କିଏ ପ୍ରବେଶ କରି ଆକ୍ରମଣ କରିଥିଲା, ତାକୁ ଜଣେ ବ୍ୟକ୍ତିକୁ ଧରାଯାଇଥିଲା, ତା ନାଁ ସାହିଦ ବୋଲି କୁହାଗଲା। ପରେ କୁହାଗଲା ଯେ ନାଇଁ, ସେ ବ୍ୟକ୍ତିର କୌଣସି ସମ୍ପୃକ୍ତି ନାହିଁ। ପରେ ଏକ ଭିଡିଓ, ଏକ ଫଟୋ, ସିସିଟିଭି ଫଟୋ ଜାରି କରାଗଲା ଏବଂ ତାପରେ ଗୋଟେ ଲୋକକୁ ଗିରଫ କରାଗଲା, ସରିଫୁଲକୁ। ତେଣୁ ସରିଫୁଲର ଯୋଉ ଫଟୋ ଯାହା ଏବଂ ତା ଯୋଉ ବ୍ୟକ୍ତିର ସେ ସିସିଟିଭିର ଫଟୋ ଆସିଥିଲା ତା ସମାନ ନୁହଁ ବୋଲି ବାରମ୍ବାର ଚର୍ଚ୍ଚା ହଉଛି ଆଉ ଏ ନେଇକରି ମଧ୍ୟ ପ୍ରଶ୍ନ ଉଠୁଛି। ତାପରେ ଦ୍ୱିତୀୟ କଥା ହେଉଛି ଯେ ସୈଫକୁ ମଧ୍ୟ ଆଜି ଯେତେବେଳେ ସୈଫ ଗତକାଲି ଘରେ ପହଞ୍ଚିଛନ୍ତି, ଆଜି ସେଠାରେ ମୁମ୍ବାଇ ପୋଲିସ ପହଞ୍ଚି ତାଙ୍କର ବୟାନ ରେକର୍ଡ କରିଛି। ୟା ଭିତରେ ବଡ କଥା ହେଉଛି ଯେ ମାମଲାର ଯାଞ୍ଚ କରୁଥିବା ଅଧିକାରୀ ଗାୟକୱାଡଙ୍କୁ ବଦଳାଯାଇ ଅଜୟ ଲିଙ୍ଗୁନକରଙ୍କୁ ଦାୟିତ୍ୱ ଦିଆଯାଇଛି। ତ ଦାୟିତ୍ୱ ତଦନ୍ତକାରୀ ଅଧିକାରୀଙ୍କୁ କାହିଁକି ବଦଳାଗଲା, ଏ ନେଇକରି ଯଦିଓ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ, କିନ୍ତୁ ଗୋଟିଏ କଥା ହଉଛି ଯେ କୌଣସି ଜାଗାରେ ତଦନ୍ତରେ ଝୁଣ୍ଟୁଥିଲା ପୋଲିସ ବୋଲି ଅନୁମାନ କରାଯାଉଛି, ଯେଉଁଥିପାଇଁ ତଦନ୍ତକାରୀ ଅଧିକାରୀଙ୍କୁ ବଦଳା ଯାଇଛି, ଏଭଳି କିଛି କୁହାଯାଉଛି। ତେଣୁ ବିଭିନ୍ନ ପ୍ରକାର କଥା ଯେହେତୁ ଏ ନେଇକରି ସୋସିଆଲ ମିଡିଆରେ ଏବଂ ସାଧାରଣରେ ଚର୍ଚ୍ଚା ହେଉଛି, ତେଣୁ ସେ ନେଇକରି ତଦନ୍ତର ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠୁଛି।
ବିଲକୁଲ ମିହିର, ଆପଣ ଯେମିତି କହୁଛନ୍ତି ବାରମ୍ବାର ଝୁଣ୍ଟିଛି ଏବଂ ସବୁଠୁ ବଡ଼ କଥା ଯୋଉ ଯୋଉ ଉପରେ ମୁମ୍ବାଇ ପୋଲିସର ତଦନ୍ତ ନିର୍ଭର କରୁଥିଲା, ସିସିଟିଭି କଥା କୁହନ୍ତୁ, କିଛି କିଛି ଯେମିତି ପାଖ ପଡ଼ୋଶୀ ଲୋକ, କିନ୍ତୁ ଅନେକ ଗୁଡ଼ିକ ଫାଙ୍କ ପ୍ରଥମରୁ ହିଁ ଦେଖିବାକୁ ମିଳିଥିଲା, ଯାହାକୁ ନେଇକି ଆମ ଭଳିଆ ସାଧାରଣ ଲୋକଙ୍କ ମନରେ ବି ଗୋଟେ ପ୍ରଶ୍ନ ଉଠୁଥିଲା ଯେ ଯେତେବେଳେ ଆକ୍ରମଣ ହେଲା ଏମିତି କ'ଣ ହେଲା, ସୈଫଙ୍କ ଘରେ ନିଶ୍ଚିତ ଗାଡ଼ି ଥିବେ, ଡ୍ରାଇଭର ଥିବ, ଏତେ ବଡ଼ ଆକ୍ଟର ଏବଂ ସେଇଭଳି ଭାବରେ ଗୋଟେ ଫ୍ଲାଟ୍ରେ ରହୁଛନ୍ତି, କିନ୍ତୁ ସେ ଅଟୋରେ ଯାଇକି ହସ୍ପିଟାଲରେ ପହଞ୍ଚିଲେ, ରୋଡ ପର୍ଯ୍ୟନ୍ତ ଚାଲି ଚାଲି ଆସିଲେ। ଆକ୍ରମଣ ତାଙ୍କୁ ଏତେ ଭଲ ଭାବରେ ଆକ୍ରମଣ କରିଥିଲା ଏବଂ ଗୁରୁତର ସେ ଥିଲେ କୁହାଯାଉଛି, ତାଙ୍କର ସ୍ପାଇନାଲ କର୍ଡ ଭିତରେ ଛୁରୀ ଥିଲା, ତଥାପି ସେ ଚାଲି ଚାଲି ଏତେ ବାଟ ଆସିଲେ ଏବଂ ତାଙ୍କ ସାଙ୍ଗରେ ତାଙ୍କ କୁନି ଛୁଆ ଥିଲା, 7-8 ବର୍ଷର ତୈମୁର ଥିଲେ ଏବଂ ତାଙ୍କ ସହିତ ଜଣେ ସହଯୋଗୀ ଥିଲେ, ପରିବାର ଲୋକ ଆଉ କେହି କେହି ନଥିଲେ। ଏବଂ କୋଉଠି ନା କୋଉଠି ଯୋଉ କଥାକୁ ନେଇକି ଏପର୍ଯ୍ୟନ୍ତ ତଦନ୍ତ ଚାଲିଥିଲା, ପ୍ରକୃତରେ ସେ କଥା ହିଁ ନଥିଲା କି, ଇଏ ମଧ୍ୟ ପୋଲିସ ବର୍ତ୍ତମାନ ଷ୍ଟ୍ରେସ୍ କରିବ ତା ଉପରେ।
ବିଲକୁଲ, ଆପଣ ଯାହା ସବୁ ପଏଣ୍ଟ କଥା କହୁଛନ୍ତି ସେଇ ସବୁ ନେଇକରି ପ୍ରାୟତଃ ଚର୍ଚ୍ଚା ହେଉଛି ଯେ କାହିଁକି ସୈଫ ଅଲି ଖାନଙ୍କ ଭଳି ଜଣେ ବ୍ୟକ୍ତି ବିଶେଷ ସେ କାହିଁ ରାସ୍ତା ଉପରକୁ ଆସିଲେ ଏବଂ ଅଟୋ ନେଇକରି ଗଲେ, ଅଜଣା ଅଟୋ ନେଇକରି ପହଞ୍ଚିଲେ। ଅଟୋ ଡ୍ରାଇଭରକୁ ମଧ୍ୟ ପୋଲିସ ପଚରା ଉଚରା କରିଛି, ସେତେବେଳେ କଣ କଣ ଘଟଣା ଘଟିଥିଲା ସେ ନେଇକରି ମଧ୍ୟ ପୋଲିସ ଅଟୋ ଡ୍ରାଇଭର ବୟାନ ରେକର୍ଡ କରାଯାଇଛି ଏବଂ ସେ କହିଛନ୍ତି ଯେ ମୁଁ ଦେଖିଥିଲି ଏବଂ ତାଙ୍କୁ ନେଇକରି ଯାଇଥିଲି ଏବଂ ସେଥିପାଇଁ ମୁଁ ମଧ୍ୟ ସେଥିପାଇଁ ତାଙ୍କଠାରୁ କୌଣସି ପଇସା ମଧ୍ୟ ଚାର୍ଜ କରିବାକୁ ଚାହୁଁନଥିଲି, ଯଦିଓ ସେ କିଛି ଟଙ୍କା ଦେଇଥିଲେ, ଯାହା କଥା ସେ କଥା ମଧ୍ୟ ଆସୁଛି। ଏବଂ ସୈଫ ନିଜେ ଚାଲି ଚାଲିକରି ହସ୍ପିଟାଲରେ ପହଞ୍ଚିଥିଲେ ଏବଂ ତାଙ୍କର ଯାହା ସେତେବେଳେ ଡକ୍ଟର କହୁଥିଲେ ଜଣେ ଲାୟନ ଭଳିଆ କୁଆଡେ ସେ ଆସି ପହଞ୍ଚିଥିଲେ, ଯାହା ଡକ୍ଟର ଲୀଲାବତୀ ହସ୍ପିଟାଲର ସିଇଓ କହିଥିଲେ। ଏବଂ ପରେ ଯେତେବେଳେ 6 ଦିନର ହସ୍ପିଟାଲରେ ରହିବା ପରେ ଗତକାଲି ସୈଫ ଯାଇଛନ୍ତି ଏବଂ ସୈଫଙ୍କର କେବଳ ବାଁ ହାତରେ ବନ୍ଧା ଯାଇଥିଲା କିଛି ଏବଂ ଅନ୍ୟ ତାଙ୍କର ଚାଲିବା ଏସବୁ ନେଇକରି ଅନେକ କିଛି ମାନେ କିଛି ଘଟଣା କିଛି ତା ଭିତରେ କିଛି ଲୁଚା ଯାଉଥିବାର କିଛି ମଧ୍ୟ ସନ୍ଦେହ ପ୍ରକାଶ କରୁଛନ୍ତି ଅନେକ ଯେ ଘଟଣାରେ କିଛି ଆଉ କିଛି ରହିଛି କି। ଯେହେତୁ ପୋଲିସ ମଧ୍ୟ କହୁଛି ଯେ ଘଟଣାରେ ଚୋରି ଉଦ୍ଦେଶ୍ୟରେ ହିଁ ସରିଫୁଲ ତାଙ୍କ ଘରେ ପ୍ରବେଶ କରିଥିଲା ଏବଂ ହଠାତ୍ ସୈଫଙ୍କ ସହିତ ଏନକାଉଣ୍ଟର ସାକ୍ଷାତ ହେଇଯିବାରୁ ତାଙ୍କୁ ଉଭୟଙ୍କ ମଧ୍ୟରେ ହସ୍ତାହସ୍ତି ହେଇଥିଲା ଏବଂ ସେ ଚୋରିରେ ଆକ୍ରମଣ କରିଥିଲା। ଏବଂ ସମାନ କଥା ମଧ୍ୟ ସୈଫଙ୍କ ପରିବାର ପକ୍ଷରୁ ପ୍ରଥମରୁ ଯୋଉ ଷ୍ଟେଟମେଣ୍ଟ ଜାରି କରାଯାଇଥିଲା ଯେ ଆମ ଘରେ କେହି ଜଣେ ଦୁର୍ବୃତ୍ତ ପ୍ରବେଶ କରିଥିଲା ଏବଂ ସେଥିପାଇଁ ସୈଫଙ୍କ ଉପରେ ସେ ଆକ୍ରମଣ କରିଥିଲା। ତେଣୁ ଏଇ ନେଇକି ପୋଲିସ ଏବଂ ସୈଫଙ୍କ ପରିବାର ଏଇ ବକ୍ତବ୍ୟ ଭିତରେ ରହିଛନ୍ତି। କିନ୍ତୁ ଯାହାକି ବର୍ତ୍ତମାନ ସୁଦ୍ଧା କନଭିନ୍ସିଂ ୱେରେ ତାଙ୍କର ଫ୍ୟାନ ଫଲୋଇଂସକୁ ନେଇକରି ବା ନେଟିଜେନ୍ସଙ୍କ ଭିତରେ ବିଭିନ୍ନ ପ୍ରକାର ପ୍ରଶ୍ନ ଉଠୁଛି, ପ୍ରକୃତରେ ସତ ସେୟା ନା ଆଉ କିଛି ଲୁଚା ଯାଉଛି?
ଆଚ୍ଛା, ନିଶ୍ଚିତ ମିହିର, ଗୋଟେ ବଡ଼ କଥା ଏବେ ରାଜନୈତିକ ମୋଡ଼ ନେବା ଭଳିଆ ବି ଲାଗିଲାଣି, କାହିଁକିନା ସଞ୍ଜୟ ନିରୁପମ ଯେଉଁଭଳି ଭାବରେ ପ୍ରଶ୍ନ କରିଛନ୍ତି, ଗୋଟେ କଥା ଆପଣ ଯେମିତି କହିଲେ, ଗୋଟେ ପଟେ ପୋଲିସ କହୁଛି ଯେ ସରିଫୁଲର ରକ୍ତ ଧବା ଲାଗିଥିବା, ରକ୍ତର ଯେଉଁ ଲାଗିଛି, ଛିଟା ଲାଗିଛି, ସେ ସାର୍ଟ ମାନେ ନେଇଛି, ତାକୁ ଜବତ କରିଛି ଏବଂ ତା ପାଖରେ ଆଉ ସବୁ ଯାହା ଜିନିଷ ଥିଲା ଜବତ ହେଇଛି। ଅନ୍ୟପଟେ ସଞ୍ଜୟ ନିରୁପମ ଗୋଟେ ବଡ଼ ପ୍ରଶ୍ନ ପଚାରୁଛନ୍ତି, ଶିବସେନା ସିନ୍ଦେ ଲିଡର ଯିଏ ସଞ୍ଜୟ ନିରୁପମ, ସେ ପଚାରୁଛନ୍ତି ଯେ ଯେତେବେଳେ 2.5 ଇଞ୍ଚର ଗୋଟେ ଛୁରୀ ଜଣଙ୍କ ଦେହ ଭିତରେ ଥିବ ଏବଂ ମାନେ ଏତେ ସେ ନିଜେ ନିଜେ, ଯେଉଁ କଥା ମୁଁ ପୂର୍ବରୁ ମଧ୍ୟ ପଚାରୁଥିଲି, ନିଜେ ନିଜେ ଏତେ ବଢ଼ିଆ କିରି ଆପଣ ଯେମିତି କହିଲେ ସିଂହ ଭଳିଆ ଆସିକି ପହଞ୍ଚିକି ନିଜେ ଅଟୋରେ ପୁଣି ବସିକି ହସ୍ପିଟାଲ ଯାଉଛନ୍ତି ଏବଂ 4-5 ଦିନ ପରେ ପୁରା ଫିଟ୍ରେ ନିଜେ ପାଦରେ ଚାଲି ଚାଲି ପୁଣି ଘରକୁ ଫେରୁଛନ୍ତି, ଇଏ କେମିତିଆ ସମ୍ଭବ? ତେଣୁ ରାଜନୀତି ବି କୋଉଠି ନା କୋଉଠି ୟା ଭିତରକୁ ଆସିଗଲାଣି।
ହଁ, ରାଜନୀତି ଏବେଠାରୁ ନୁହଁ, 2-3 ଦିନ ଧରିକିରି କଥା ନେଇକରି ଶିବସେନା ସଞ୍ଜୟ ନିରୁପମଙ୍କ କଥା କହିଲେ ବା ଅନ୍ୟାନ୍ୟ ରାଜନୈତିକ ନେତା ମଧ୍ୟ ଏ ନେଇକରି ପ୍ରଶ୍ନ ଉଠାଇଛନ୍ତି ଯେ ପ୍ରକୃତରେ ଘଟଣା କଣ ସାମ୍ନାକୁ ଆସୁ, ଏ ନେଇକରି ବାରମ୍ବାର ସେମାନେ ଦାବି କରିଛନ୍ତି ଏବଂ ରାଜ୍ୟ ସରକାରଙ୍କ ଠାରୁ ଦାବି କରିଛନ୍ତି ବା ପୋଲିସ ଠାରୁ ଦାବି କରିଛନ୍ତି। କିନ୍ତୁ ଏ ନେଇକରି ଯେହେତୁ ପୋଲିସ ଗୋଟିଏ ନିର୍ଦ୍ଦିଷ୍ଟ କଥା ଉପରେ ଅଡିକି ରହିଛି ଯେ ନାଇଁ, ଏଟା ଚୋରି ଉଦ୍ଦେଶ୍ୟରେ ସରିଫୁଲ ସେଠାରେ ପ୍ରବେଶ କରିଥିଲା, ତେଣୁ ତାକୁ ଏବଂ ସୈଫଙ୍କ ପରିବାର ମଧ୍ୟ ଏଟାକୁ ନେଇକି ଯେ ଚୋରି ଉଦ୍ଦେଶ୍ୟରେ ଆସିଥିଲା, ତେଣୁ ଘଟଣା ପଛରେ ଆଉ କଣ ରହିଛି କାରଣ ତାହା ସାମ୍ନାକୁ ଆସୁନାହିଁ। ଯେହେତୁ ସୈଫ ଅଲି ଖାନ ଜଣେ ପ୍ରତିଷ୍ଠିତ ଅଭିନେତା ଏବଂ ତାଙ୍କ ଘରେ କଣ ଘଟିଲା ଏବଂ ତାଙ୍କୁ କେମିତି ଜଣେ ଦୁର୍ବୃତ୍ତ ଘରେ ପଶିଗଲା, ଗୋଟେ 12th floor ପର୍ଯ୍ୟନ୍ତ ଏକ ଆପାର୍ଟମେଣ୍ଟ ଭିତରେ ପଶିକିରି ତାଙ୍କୁ ଆକ୍ରମଣ କରିଲା, ଇଏ ନେଇକିରି ମଧ୍ୟ ପ୍ରଶ୍ନ ଉଠୁଛି, ବାରମ୍ବାର ପ୍ରଶ୍ନ ଉଠୁଛି ଏବଂ ଏହାକୁ ନେଇକି ରାଜନୀତି ମଧ୍ୟ ତେଜିବାରେ ଲାଗିଲାଣି। କିନ୍ତୁ ଯାହା ଆପଣ କହୁଥିଲେ ଯେ ସ୍ପଷ୍ଟତା ବର୍ତ୍ତମାନ ସୁଦ୍ଧା ଯେହେତୁ ଆସୁନାହିଁ ଏବଂ ମୁମ୍ବାଇ ପୋଲିସର ଦିଗ ବାରମ୍ବାର ଏପଟ ସେପଟ ହେଉଛି, ତାକୁ ନେଇକିରି ପ୍ରଶ୍ନ ଉଠୁଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ମିହିର ରଞ୍ଜନ ଆଚାର୍ଯ୍ୟ, ଆମ ଡେପୁଟି ମ୍ୟାନେଜିଂ ଏଡିଟର ଆଉଟପୁଟ୍ ରହିଥିଲେ। ଏବଂ ଅନେକ ପ୍ରଶ୍ନ ଆସୁଛି ଏବଂ ଗାୟକୱାଡ଼କୁ ବଦଳେଇକି ଲିଙ୍ଗନୁକରଙ୍କୁ ଯେତେବେଳେ ଦିଆଯାଉଛି, ପ୍ରକୃତରେ ତଦନ୍ତ ଠିକ ବାଟରେ ଯିବ କି, ଏକୁ ନେଇକି ପ୍ରଶ୍ନ ନିଶ୍ଚିତ ଭାବରେ ଆସିବ ଏବଂ ଆମର ନଜର ମଧ୍ୟ ରହିଛି ଘଟଣା ଉପରେ। ବହୁତ ଧନ୍ୟବାଦ ମିହିରଙ୍କୁ ଦେବି ଏବଂ ଇଏ ବଡ଼ ପ୍ରଶ୍ନ ଆସୁଛି ତଦନ୍ତକୁ ନେଇକି, ତଦନ୍ତର ଦିଗକୁ ନେଇକି।